କଳାହାଣ୍ଡି କଲେଜରେ ଚାକିରି କରୁଛି।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my channel ମା ଗାୟତ୍ରୀ ଭ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ଭ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଭ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଉ ଚାଲନ୍ତୁ ଦେଖିବା ମମି ଏବେ କ'ଣ କରୁଛି। କ'ଣ କରୁଛୁ ମମି?
ରସୁଣ ଛଡ଼ଉଛି।
କ'ଣ ହେବ କି ରସୁଣ ଛଡ଼ଉଛୁ?
ମଟନ୍।
ମଟନ୍ ହେବ। ହଉ।
ଅଦା ରସୁଣ।
ଅଦା ରସୁଣ ଛଡ଼ା ହେଉଛି। କ'ଣ ପଶା ହେଉଛି?
ରସୁଣଟା ଆଗେ ପେଷେଇ ଦେବା, ତାପରେ ଅଦା ପେଷେଇବା।
ଅଦା ରସୁଣ ଅଲଗା ଅଲଗା ପେଷେଇବେ। ରସୁଣ ଏବେ ପେଶା ହେଇଗଲା। ରସୁଣ ଆଉ ଲଙ୍କା ପେଶା ହେଇଗଲା। ତା ଦେହରେ ଟିକେ ଗୋଲମରିଚ ପଇଲା।
ଗାଡ଼ିଆ କୋଉଥିରେ ହଉନି ଥାଳି।
ତାପରେ ଏଠି ଆମର ଅଦା ଭେଦା ହେଇକି ରହିଛି। ଅଦା ପେଶା ହେବ। ଏବେ ଆମର ଅଦା ଗ୍ରାଇଣ୍ଡିଙ୍ଗ ହେଉଥିଲା। ଅଦା ଗ୍ରାଇଣ୍ଡିଙ୍ଗ ହେଇଗଲା। ବେଦନା ଖାଉଛି, ଯେଉଁ ଭୋଗ ହେଇଥିଲା, ତ ସେଇ ଭୋଗ ବେଦନାକୁ ମୁଁ ଖାଉଛି ଏବେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ନିରାମିଷ ପାଇଁ ସିମ କଟା ଚାଲିଛି। ଯାହା ବୋଉ ଖାଇବ, ଆଉ କିଏ ଖାଇବେନି ନିରାମିଷ, ଆଉ ସବୁ ଆଇଁଷ ଖାଇବେ। ସିମ ଆଳୁ ଭଜା।
ସମସ୍ତେ ଖାଇଦେବେ, ସମସ୍ତେ ଖାଇଦେବେ ଟିକେ ଟିକେ।
ସମସ୍ତେ ଖାଇବେ ଟିକେ।
ନିମ୍ ସିମ ଗୁଡ଼ା ନଷ୍ଟ ହେଇଯାଉଛି ନା, ଶୁଖିଗଲାଣି। କରିଦେନେ ସମସ୍ତେ ଖାଇଦେବେ। ମଞ୍ଜି ପକେଇଦେବା, ଏଇଟା ବଡ଼ ବଡ଼।
ଆମର ଏଠି ଶାମ୍ବର ଦଶମୀ ପାଇଁ ତ ମିଠା ଆସିଥିଲା ଏ ଯେଉଁ ଗାଁରୁ, ମାନେ ସମସ୍ତଙ୍କର ମିଶା ହେଇକି ବଢ଼ା ହେଉଥିଲା। ତ ଯିଏ ଯାହା ପାଇଲେ ନେଇଗଲେ, ଆମକୁ ବି ଦେଇଦେଲେ କିଛି। ଚାଉଳ।
ଚାଉଳ ବି କଳାହାଣ୍ଡି କଲେଜରେ ଚାକିରି କରୁଛି।
କଳାହାଣ୍ଡି କଲେଜରେ ଚାକିରି କରୁଛି।
କଳାହାଣ୍ଡି କଲେଜ।
ଚାଉଳ ଧୁଆ ଅଛି। ଏଇଠି ଆମର ପୁରା ଭାତ ବସିବ ବୋଲି ପୁରା ପାଣି ଗରମ ହେଇଗଲାଣି ହାଣ୍ଡିର। ଏବେ ଭାତ ବସିବ। ମମି, କୋଉ କଲେଜରେ ଚାକିରି କରୁଛୁ କିଲୋ?
କଳାହାଣ୍ଡି କଲେଜର।
କ'ଣ?
କଳାହାଣ୍ଡି କଲେଜରେ ଚାକିରି କରୁଛି।
କିଏ କଳାହାଣ୍ଡି କେମିତି?
କଳାହାଣ୍ଡି କଲେଜ ବା।
ହାଣ୍ଡି ହେଉଛି କଳାହାଣ୍ଡି।
କଳାହାଣ୍ଡି କଲେଜରେ ଚାକିରି କରୁଛି।
କଳାହାଣ୍ଡି କଲେଜରେ ଚାକିରି କରୁଛି। ହଉ, କର ଭଲ।
ତମ ପାଇଁ ଉପକାର ହେଉଛି ଆଉ।
ସମସ୍ତଙ୍କ ପାଇଁ ଉପକାର। ସମସ୍ତଙ୍କ ଘରେ ଘରେ ଖୋଲା ହେଇଛି ଗୋଟେ କଳାହାଣ୍ଡି ଚାକିରି।
କଳାହାଣ୍ଡି କଲେଜ।
ହଁ, କଳାହାଣ୍ଡି କଲେଜରେ ଚାକିରି ଖୋଲା ହେଇଛି ସମସ୍ତଙ୍କର। ଯାହାକୁ ଦେଖିବୁ କଳାହାଣ୍ଡିରେ ଚାକିରି କରିଥିବେ, କଳାହାଣ୍ଡି କଲେଜରେ ଚାକିରି କରିଥିବେ। ଦେଖନ୍ତୁ, ଆମର ଏଠି ହେଇଛି, ଏଠି ଗୋଟେ ହେଇଛି, ଆଉ ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଜରି ବନ୍ଧା ହେଇଛି ମାଙ୍କଡ଼ ଖାଇଦେବେ ବୋଲି। ଦୁଇଟା ବାଇଗଣ ହେଇଛି। କାଲିକି ମମି ନେବ।
କେତେ କେତେ ବଡ଼ ହେଲାଣି?
ହେଇଗଲାଣି ବଡ଼ ବଡ଼।
ଦୁଇଟା ଖାଇଥିଲେ ସେଦିନ ନେଇକି, ଗୋଟେ ଇଏ ଗୋଟେ, ଆଉ ଗୋଟେ ହେଲାଣି ଦେଖ।
କାଇଁ?
ଏଇଟା।
ଆଉ ଗୋଟେ ହେଇଛି ଦେଖନ୍ତୁ। ଦେଖିଆ ଦେଖିଆ।
ଏଇଟା।
ଦେଖ।
ଏଇଗୁଡ଼ା।
ଆଉ ଗୋଟେ ହେଇଛି ଦେଖନ୍ତୁ ଏଇଠି। ଆଉ ଗୋଟେ ଫୁଲ ଧରିଛି, ଫୁଲ।
ଆଉ ଗୋଟେ ଫୁଲ ଏଠି, ଗୋଟେ ଫୁଲ ଏଠି।
ଆଉ ଗୋଟେ ଫୁଲ ଧରିଛି ଦେଖନ୍ତୁ।
ଏଇଟା ଯୋଉଟା।
ଏଇଠି ଗୋଟେ ଦେଖନ୍ତୁ, ଭଲ ଜିନିଷ ଲାଗିଛି ତ। ପୁଦିନା ଗଛ ଏଇଠି ଲାଗିଛି ଦେଖନ୍ତୁ। କୁଣ୍ଡରେ ଲଗେଇ ଦେଇଛି ମମି। ମାଡ଼ିକି ହବ। ଆଉ ଏଠି ଗୋଟେ ଦେଖନ୍ତୁ, ବାଇଗଣ ହେଇଛି।
ଦୁଇଟା ହେଇଛି, ସେପଟେ ଗୋଟେ, ଏପଟେ ଗୋଟେ।
ଏଠି ଗୋଟେ ହେଇଛି।
ତିନିଟା ହେଇଛି।
ତିନିଟା ହେଇଛି।
ଏଇଟା।
କ'ଣ କରୁଛୁ ଲୋ ମମି? ମମି ଏବେ ଆଳୁ କାଟୁଛି। ଯେହେତୁ ମଟନ୍ ହେବ, ଆଳୁ କଟା ହେଉଛି। ମଟନ୍ ହେଲେ, ଚିକେନ୍ ହେଲେ ଆଳୁ ବଡ଼ ବଡ଼ ପିସ୍ ଆଉ ନା ଖାଉଛି। ପୁରା ମୁଲତାନ ମାଟି ଭଳିଆ ତା ମାଟି ଦେଖାଉଛି। ଏବେ ପୁରା ଆଳୁ ସଫା ହେଇଗଲା। ହେଇସାରିଲା ପରେ ତରକାରୀ ହେବ ଆଉ।
ଆମର ଏବେ ଆଳୁ ଭାଜିବା ପାଇଁ ତେଲ ପଡ଼ିଗଲା। ଆଳୁ ଭାଜି ନେବା। କିଛି ଲୁଣ ଆଡ଼୍ କରିଦେବା।
ଏବେ ଆମର ଲୁଣ ପଡ଼ିଲା ଆଳୁର ସ୍ୱାଦ ଅନୁସାରେ ନା, ସ୍ୱାଦ ଅନୁସାରେ ସବୁବେଳେ। ଏବେ ଆମର ପିଆଜ କଟା ହେବ ମଟନ୍ ପାଇଁ।
ଲଗେଇଦେଲେ କଣ ଆଖି ପୁରେନି କୁହନ୍ତି, ଲଗେଇଦେବା ଗୋଟେ, ଆଖିରୁ ପାଣି ଗଡ଼ି ପଡ଼ୁଛି।
ଏବେ ଆମର ମଟନ୍ ଧୁଆ ହେବ। ଆଜି ହେବ ମଟନ୍। କେତେ ଦିନ ପରେ ମଟନ୍ ଖାଇବି। ଏବେ ଆମର ମଟନ୍ ଧୁଆ ଚାଲିଛି। ମଟନ୍ ଧୁଆ ଚାଲିଛି। ହଳଦୀ ଲୁଣ ପଡ଼ିବ। ଏବେ ଆମର ହଳଦୀ ଲୁଣ ପଡ଼ିକି ଗୋଳା ହେଇଗଲା। ଆମର ଏବେ ପୁରା ଭଲସେ ଗୋଳା ହେଉଛି ହଳଦୀ ଲୁଣ ଆଉ ସୋରିଷ ତେଲ ପକେଇବା ଅନୁସାରେ ସେତିକି ପକାହବ। ଆଳୁ ଭଜା ବି ସରିଗଲାଣି ଆଉ ପିଆଜ କଟା ହେଇକି ରହିଛି। ମଟନ୍ ଏବେ ଗୋଳା ହେଇସାରିଲାଣି। ଏବେ ଆମର କଢ଼େଇରେ ତେଲ ପଡ଼ି ପୁରା ଶୁଖି ଯାଇଛି ନା ଭଲସେ, ସେଥିପାଇଁ ହୁଡୁ ହୁଡୁ ହେଇକି ଜଳୁଛି ନିଆଁଟା। ସବୁ ସୋରିଷ ତେଲ। ଏଇଟା କ'ଣ ପଡ଼ିବ?
ଗୋଟା।
ଗୋଟା ମସଲା। ଏଇଟା ଗୋଟା ଗୋଟା ଅଳେଇଚ ଆଉ ହେଉଛି ଲବଙ୍ଗ, ଜାଇଫଳ ଆଉ ଆଉ କ'ଣ ଡାଲଚିନି।
ଅଳେଇଚ। ଜାଇଫଳ। ଜାଇଫଳଟା କାହିଁ? ଏଇଟା ଜାଇଫଳ ନା?
ଯେତିକି ଗରମ ମସଲା ସବୁ ମିଶିଛି ସେତିକି। ଆମର ଗୋଟା ମସଲା ପଡ଼ିଗଲା, ତାପରେ ପିଆଜ ପଡ଼ିଲା। ହେଇସାରିଲାଣି ତ ଏବେ ମସଲା ପଡ଼ିକି ଅଦା ପଡ଼ୁଛି। ଏବେ ଅଦା ଯେଉଁ ବଟା ହେଇଥିଲା। ଏବେ ଆମର ମସଲା କଷା ହେଉଛି।
ତୁ କଣ, ତୁ କର, ମୁଁ ଦେଖଉଛି।
ମସଲା ଟିକେ ପାଣି ଦିଆହେଲା। ଏବେ ଆମର ଚିକେନ ମସଲା ପଡ଼ୁଛି। ଚିକେନ ମସଲା ନା? ଏଇଟା ଆମର ମିଟ୍ ମସଲା, ମଟନ୍ ମସଲା, ମିଟ୍ ମସଲା ପଡ଼ିଲା। ଟିକେ ପାଣି ଦିଆଗଲା ମସଲାରେ। ପାଣି ଦେଇକି ଆକୁ ଆମେ କଷିବା କିଛି ସମୟ। ଏବେ ଆମର ମସଲା କଷା ସରିଲା ପରେ ମଟନ୍ ପଡ଼ୁଛି। ମଟନ୍ ପଡ଼ିଗଲା। ଏବେ ତାକୁ ଆମର ଭଲସେ କଷା ହେଉଛି। ଯେହେତୁ ମଟନ୍ ଚୁଲିରେ ସିଝିବନି, ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ସିଝିବନି କାହିଁକି, ସିଝିବ, ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଯେହେତୁ ଚୁଲିରେ। ସେଥିପାଇଁ ଆମର ଆସିଲା ଗ୍ୟାସ୍। ଗ୍ୟାସ୍ରେ ଏବେ ସିଝା ହେବ ମଟନ୍। ଆମର ଟିକେ ପାଣି ଦିଆ ହେଇକି ମଟନ୍ ଘଣ୍ଟା ହେଉଛି। ଆମର ପୁରା ମଟନ୍କୁ ପୁରା ମାନେ ମସଲା ଦେହରେ ପୁରା କଷା ହେଉଛି। ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ମଟନ୍ ନା, ଚିକେନ୍ ହେଇଥିଲା ସାଙ୍ଗେ ସାଙ୍ଗେ ସିଝି ଯାଇଥାନ୍ତା। କଷୁ କଷୁ ବି ଚିକେନ୍ ସାଙ୍ଗେ ସାଙ୍ଗେ ସିଝି ଯାଉଛି। ପ୍ରେସର୍ କୁକର୍କୁ ଏବେ ମଟନ୍ ଉଜୁଡ଼ା ହେଉଛି, ତ ସିଝା ହେବ। ସେଇ ମଟନ୍ ପ୍ରେସର୍ କୁକର୍ରେ ସିଝା ହେବ। ଲାଷ୍ଟ ଲାଷ୍ଟ ଯୋଉଟା ପାଣି ଦେଇକି ଢଳା ହେଇଯିବ। ଏବେ ଗ୍ୟାସ୍ ବସିଗଲା, ଖାଲି ଖାପ ଦେଇକି ସିଝା ହେବ। ଟିକେ ପାଣି ଦିଆହେଲା, ଗରମ ପାଣି। ସିଝି ସାରିଲା ପରେ ଝୋଳ ଦିଆହେବ। ଏବେ ଖାଲି ବାକି ଝୋଳ ଦିଆହେବ, ତ ପାଣି ଗରମ କରାହେବ ଏବେ ଚୁଲିରୁ ଗ୍ୟାସ୍ରେ। ସିଟି ଦେଲାନି ନା? ସିଟି ଦେଇନି, ସିଟି ଆଇଲାଣି ଟିକେ ଟିକେ। ଏଇଠି ଆମେ ଏବେ ଅଁଳା କୋଳି ନେବା, ନେଇକି ଶୁଖେଇବା ଛାତ ଉପରେ। ଗଛରେ ମେଞ୍ଚେ ହେଇଛି ଅଁଳା କୋଳି। ଘର ପାଖରେ ନେଇଗଲେଣି ବ୍ରାହ୍ମଣ ଘର ଲୋକ, ସେମାନେ ନେଇଗଲେଣି କେତେ, ନେଇକି ଶୁଖେଇଛନ୍ତି ସେମାନେ ଖାଇବେ ବୋଲି। ଆଉ ନେଲେ ଯେତେବେଳେ କାଲି, ମୁଁ ଆଉ ଲୋଭ ସମ୍ଭାଳି ପାରିଲିନି, ମୁଁ ଅଳ୍ପ ଦୁଇଟା ଆଣିକି ନେଇଗଲି ଶୁଖେଇବା ପାଇଁ। ଆହୁରି ବି କେତେ ଅଛି ଗୋଟେ ଗଛରେ, ଶୁଖେଇ ଦେବା ଏଠି। ଶୁଖିଗଲେ ବଢ଼ିଆ ଲାଗିବ ଖାଇବା ପାଇଁ।
ଏଠି ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ, ଫୁଲ ବରା ହେଉଛି, ବୋଇତାଳୁ ଫୁଲ ବରା। ଆମର ଫୁଲ ବରା ତିଆରି ହେଉଛି, ଫୁଲ ବରା। ଭାତ ବି ହେଇସାରିଲାଣି।
ଖାଇବାକୁ 3ଟା ହେଇଯିବ। ଭାଇକି ଦେଇଦିଅ ଖାଇବାକୁ, ମୁଁ ଭାଇକି ପଠଉଛି।
ଆମ ସୀମା
ବାଡ଼ି ବାଡ଼ି ସେଠି ଛିଣ୍ଡେଇ ପକେଇଦବ। ବୁଝିଲ?
ଏବେ ଆମର ଆଳୁ ପକାଇ ଖାଲି ଟିକେ ଆଳୁ ପକାଇ ଖାଲି କଷା ହବ। ଭଲ ଲାଗୁଛି ନା? ଭାତ ଆସିଗଲା। ମୁଁ ଖାଇମୁ, ମମି, ମୁଁ, ହଁ, ସବୁ ଖାଇସାରିଲୁଣି। ଆସିଗଲା ତରକାରୀ ମଟନ୍। ଖାଉଛି, କେମିତି ଦେଖିବା ଲାଗୁଛି। ବହୁତ ବଢ଼ିଆ ଟେଷ୍ଟି ହେଇଛି। ମମି, କେମିତି ଲାଗୁଛି? ଟେଷ୍ଟି ହେଇଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, bye.